ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ତାତିରେ ଆଉଟପାଉଟ ହେଉଥିବା ବେଳେ ଜଗତସିଂହପୁରରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି ଇଟାଭାଟି। ଜିଲ୍ଲାରେ ଶହ ଶହ ଇଟାଭାଟି ପୋଡ଼ା ଚାଲିଥିବାରୁ ତାତି ଏବଂ ଧୂଆଁରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ମହାବାତ୍ୟାରେ ଉପକୂଳବର୍ତ୍ତୀ ଜଙ୍ଗଲ ନଷ୍ଟ ହେବା ପରେ ଦିନକୁ ଦିନ ତାତି ବଢୁଛି। ଏଥିସହ ଜନବସତି ଅଞ୍ଚଳରେ ବ୍ୟବସାୟିକ ଉଦ୍ଦେଶ୍ୟରେ ବେଆଇନ ଇଟାଭାଟି ପୋଡ଼ାଯିବା କାରଣରୁ ଏବେ ତାପମାତ୍ରା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ବେଆଇନ ଇଟାଭାଟି କରି ବେପାରୀମାନେ ମାଲାମାଲ ହେଉଥିବା ବେଳେ ଅଞ୍ଚଳବାସୀ ପ୍ରଦୂଷଣର ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଉଥିବା ତହସିଲଦାର କହିଛନ୍ତି। ଏହି ଭାଟିଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ପ୍ରଶାସନ କହିଛି।
ଜଗତସିଂହପୁର ପରିପାର୍ଶ୍ୱରେ ଏବଂ ଜନବସତି ଭିତରେ ଏତେ ଇଟାଭାଟି ପୋଡ଼ାଯାଉଛି ବେଆଇନ ଭାବେ, ଯାହାର ଦ୍ୱାରା ଇଏ ଯେଉଁ ତାତିର ଅସହ୍ୟ ଗରମ ଆହୁରି ଅଧିକ ଅନୁଭୂତ ହେଉଛି। ତେଣୁ ଏଥିପ୍ରତି ମୁଁ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବି, ସେ ନିଶ୍ଚିନ୍ତ ଭାବରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଇଟାଭାଟି କରିକିରି ଏବଂ ଯେଉଁ ମାତ୍ରାରେ ଧୂଆଁ ଏବଂ ଉତ୍ତାପ ବଢ଼ୁଛି, ତାହା ଖାଲି ସାଧାରଣରେ ତାପମାତ୍ରା ବଢ଼ଉନି, ଲୋକମାନଙ୍କୁ ମଧ୍ୟ ଅତିଷ୍ଠ କରୁଛି ସେ ଧୂଆଁ ଆଉ ସେ ଯେଉଁ ତାତିର ପ୍ରକୋପ। ସାଧାରଣରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ପଦକ୍ଷେପ ନେଲେ ହୁଏତ ଆଗକୁ ଯେଉଁ ଅଧିକ ବିପଦର ଆଶଙ୍କା ଅଛି, ତାକୁ ଟଳାଯାଇପାରିବ।
ଆଇନ ଅନୁସାରେ ଜୋରିମାନା ମଧ୍ୟ ବେଆଇନ ଇଟାଭାଟିଙ୍କ ଠାରୁ ଆଦାୟ କରାଯାଇଛି ଏବଂ ତାପରେ ବି ଯାହା ଅଭିଯୋଗ ଆମ ନିକଟକୁ ଆସୁଛି, ଆମେ ତୁରନ୍ତ ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଦ୍ୱାରା ଇନକ୍ୱାରି କରାଇ ସେ ଇଟାଭାଟି ଗୁଡ଼ିକୁ ଆମେ ଲିଗାଲି ନୋଟିସ୍ କରି ତାଙ୍କୁ ଜୋରିମାନା ଆଦାୟ କରୁଛୁ ଏବଂ ଯେଉଁଠି ବାସସ୍ଥାନ ଅଛି ବା ଘରଦ୍ୱାର ଅଛି।